ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ ଥିବା ସୂଚନା ରହୁଛି। ପିଣ୍ଟୁଙ୍କର ଲିଭର କାମ କରୁନଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁ ଚିକିତ୍ସାଧୀନ ରହିଛନ୍ତି। ତେବେ ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିନେତା ଶ୍ରୀତମ ଦାସ। ପିଣ୍ଟୁଙ୍କର ଆରୋଗ୍ୟ ପାଇଁ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଶ୍ରୀତମ। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ ଥିବା ସୂଚନା ରହୁଛି। ତେବେ ପିଣ୍ଟୁଙ୍କର ଲିଭର କାମ କରୁନଥିବା ଡାକ୍ତର ସୂଚନା ଦେଇଛନ୍ତି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁଙ୍କର ଚିକିତ୍ସା କରାଯାଉଛି। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିନେତା ଶ୍ରୀତମ ଦାସ। ପିଣ୍ଟୁଙ୍କର ଆରୋଗ୍ୟ ପାଇଁ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ଶ୍ରୀତମ। ତେବେ ପୂର୍ବରୁ ମଧ୍ୟ ପିଣ୍ଟୁଙ୍କୁ ଲିଭର ଖରାପ ହେବା ଏବଂ ତାଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ପରେ ଡାକ୍ତର ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁକି ପରାମର୍ଶ ଦେଇଥିଲେ ଏବଂ ସେହି ଡାକ୍ତରଙ୍କ ପରାମର୍ଶ ପରେ ପିଣ୍ଟୁ ନନ୍ଦଙ୍କୁ ପ୍ରଥମେ ଦିଲ୍ଲୀ ନିଆଯାଇଥିଲା ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ମାତ୍ର ଦିଲ୍ଲୀରେ ଡୋନର ନ ମିଳିବା ଯୋଗୁଁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ସ୍ଥିତ ଏକ ମେଡିକାଲକୁ ନିଆଯାଇଥିଲା। ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲରେ ପିଣ୍ଟୁଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ମାତ୍ର ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଗୁରୁତର ହୋଇପଡ଼ିଥିବା ସୂଚନା ରହୁଛି। ତେବେ ଏନେଇ ଟ୍ୱିଟ୍ କରି ଅଭିନେତା ଶ୍ରୀତମ ଦାସ ସୂଚନା ଦେଇଛନ୍ତି। ପିଣ୍ଟୁଙ୍କର ଆରୋଗ୍ୟ ପାଇଁ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଲୋଡ଼ିଛନ୍ତି ଶ୍ରୀତମ। ପିଣ୍ଟୁଙ୍କର ଚିକିତ୍ସା ପାଇଁ ମଧ୍ୟ ଅର୍ଥାଭାବ ଦେଖାଦେବା ପରେ ତାଙ୍କୁ ବିଭିନ୍ନ ଆଡ଼ୁ ସାହାଯ୍ୟ ଏବଂ ସହଯୋଗର ମଧ୍ୟ ବିଭିନ୍ନ ଲୋକମାନେ ହାତ ବଢ଼ାଇଥିଲେ। ଓଲିଉଡର ଅଭିନେତା ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ପାଇଁକି ସମସ୍ତେ ଆର୍ଥିକ ସହାୟତାର ହାତ ମଧ୍ୟ ବଢ଼ାଇଥିଲେ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ବର୍ତ୍ତମାନ ପିଣ୍ଟୁଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିବା ସୂଚନା ରହୁଛି। ଏ ନେଇକି ଶ୍ରୀତମ ଯିଏ ରହିଛନ୍ତି ଅଭିନେତା, ସେ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହୁଛି ଲଗାତାର ଭାବରେ ନିରୀକ୍ଷଣ କରୁଛନ୍ତି। ଶ୍ରୀତମଙ୍କର ଯାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶ୍ରୀତମ ଯେ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ବର୍ତ୍ତମାନ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସା କରୁଥିବା ଡାକ୍ତର ଏନେଇକି ସୂଚନା ଦେଇଛନ୍ତି ଯେ ପିଣ୍ଟୁଙ୍କର ଲିଭର କାମ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ପରେ ତାଙ୍କୁ ଦିଲ୍ଲୀ ସ୍ଥିତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ତାଙ୍କର ଉଚ୍ଚତର ଚିକିତ୍ସା ପାଇଁକି, ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ବା ଲିଭର ପ୍ରତିରୋପଣ କରିବା ପାଇଁ। ଡୋନର ନ ମିଳିବା ଯୋଗୁଁ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀରେ କିଛି ଦିନ ଚିକିତ୍ସା ହେବା ପରେ ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଟ୍ରାନ୍ସଫର କରାଯାଇଥିଲା ବା ସେଠୁ ଏୟାର ଆମ୍ବୁଲାନ୍ସ ଯୋଗେ ପିଣ୍ଟୁ ନନ୍ଦଙ୍କୁ ଯଶୋଦା ହସ୍ପିଟାଲ ହାଇଦ୍ରାବାଦକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ପିଣ୍ଟୁ ଚିକିତ୍ସାଧୀନ ଥିବାବେଳେ ତାଙ୍କର ଲିଭର ମଧ୍ୟ କାମ କରିବା ବନ୍ଦ କରିଦେଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଏନେଇ ଅଭିନେତା ଶ୍ରୀତମ ଦାସ ସୂଚନା ଦେଇଛନ୍ତି ଏବଂ ପିଣ୍ଟୁଙ୍କର ଆରୋଗ୍ୟ ପାଇଁ ସମସ୍ତେ ଆଶୀର୍ବାଦ ଲୋଡ଼ିଛନ୍ତି ମଧ୍ୟ ଶ୍ରୀତମ। ତେବେ ଯାହା ସୂଚନା ରହୁଛି ଯେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର କାମ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଯାହା ସୂଚନା ରହୁଥିଲା ଯେ ତାଙ୍କର ପରିବାରର ଲୋକ ପିଣ୍ଟୁଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କର ଲିଭର ଦାନ କରିବେ। ମାତ୍ର ପିଣ୍ଟୁ ନନ୍ଦଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କି ଉପଯୁକ୍ତ ଡୋନର ନ ମିଳିବା ଫଳରେ ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲକୁ ପିଣ୍ଟୁଙ୍କୁ ଟ୍ରାନ୍ସଫର କରିଦିଆଯାଇଥିଲା ଏବଂ ସେଠାରେ ତାଙ୍କର ଉନ୍ନତ ଚିକିତ୍ସା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ସୂଚନା ରହୁଛି। ପିଣ୍ଟୁଙ୍କର ଲିଭର କାମ କରୁନଥିବା ଡାକ୍ତର ଏଠି ସୂଚନା ଦେଇଛନ୍ତି। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ଗୁରୁତର ଅସୁସ୍ଥ ରହିଛନ୍ତି। ତାଙ୍କର ଫ୍ୟାନ୍ମାନେ ଏବଂ ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ସମସ୍ତଙ୍କ ନିକଟରେ ଶ୍ରୀତମ, ଆକ୍ଟର ଶ୍ରୀତମ ଯେ ରହିଛନ୍ତି ଓଲିଉଡ ଅଭିନେତା, ସେ ମଧ୍ୟ ପ୍ରାର୍ଥନା କରିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କର ସୁସ୍ଥତା ନିମନ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ ଏବଂ କିଭଳି ଭାବରେ ପିଣ୍ଟୁ ନନ୍ଦ ଶୀଘ୍ର ସୁସ୍ଥ ହୁଅନ୍ତୁ ସେ ନେଇ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ମଧ୍ୟ ଟ୍ୱିଟ୍ କରି ସେ କହିଛନ୍ତି। ବର୍ତ୍ତମାନ ପିଣ୍ଟୁଙ୍କର ଚିକିତ୍ସା ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲରେ ଚାଲିଛି।